ପଶିଥିଲେ ପତ୍ର କାଠି ପାଇଁ, ସେଇଠୁ ହାତୀ ଆସି ଜଣା ନାଇଁ ଥିଲା, ପଶିଯାଇଥିଲେ। ଆଉ ସେଇ ଇଏରେ ହାତୀ ପଶିଯାଇଛି, ସେଠି ଦଳା ଚକଟା କରିଦେଇକି ପୁରା ଇଏ କରିଦେଇଛି, ଟୋଟାଲ ଇଏ କରିଦେଇଛି।
ଘଟଣାଟା କେତେବେଳେ ଘଟିଲା?
କାଲି 12ଟା ପରେ।
ଆପଣମାନେ ଖବର କେତେବେଳେ ପାଇଲେ?
ସନ୍ଧ୍ୟାବେଳେ ପାଇଲୁ ଆମେ ଖବରଟା।
ଜାଣିନଥିଲେ ଏମିତି ଘଟଣା ଘଟିବ ବୋଲି?
ହଁ, ଜାଣିନଥିଲୁ। ଦୁଇ ଜଣ ଯାଇଥିଲେ, ଜଣେ ଯାଇଥିଲା ଯଦି ସେ ପଳେଇ ଆସିଲା, ସେ ଟିକେ ଲେଟ୍ରେ କହିଲା ଆମକୁ। ଆଉ
କେତେବେଳେ ଉଦ୍ଧାର କରାଗଲା ଶବକୁ?
ରାତି 8ଟା ପରେ, ଯାହା 8ଟା ପରେ ପାଇଲୁ।
କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ମୋତା ଗାଁର ପଦ୍ମିନୀ ନାୟକ, 65 ବର୍ଷୀୟ, ଗତକାଲି ଅପରାହ୍ନରେ ଗାଁ ନିକଟରୁ ପତ୍ର ତୋଳି ଯାଉଥିବା ବେଳେ ଏକ ଗୋଠ ଛଡ଼ା ଦନ୍ତା ହାବୁଡ଼ରେ ପଡ଼ି ଆକ୍ରମଣର ଶିକାର ହୋଇଛନ୍ତି। ଅନ୍ୟପଟେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ ଗୋଟିଏ ଦନ୍ତା 2 ଦିନ ତଳୁ ଅଲଗା ହୋଇ କରଞ୍ଜିଆ ଓ ଦୁଧିଆଣୀ ରେଞ୍ଜର ଭିନ୍ନ ଭିନ୍ନ ଜଙ୍ଗଲରେ ବୁଲୁଥିବା ବେଳେ ତାର ଗତିବିଧି ଉପରେ ଟେର୍ ପାଇପାରୁନି ବନ ବିଭାଗ, ଯେଉଁଥିପାଇଁ ବୃଦ୍ଧା ଜଣକ କୌଣସି ଖବର ନ ପାଇ ଜଙ୍ଗଲ ଭିତରକୁ ପ୍ରବେଶ କରିଗଲେ ଓ ଏମିତି ଏକ ଘଟଣା ଘଟିଲା ବୋଲି ଖୋଦ ଦୁଧିଆଣୀ ରେଞ୍ଜର ନିଜେ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଗତକାଲି 3ଟା ସମୟରେ ଏଭଳି ଅଘଟଣ ଘଟିଥିବା ବେଳେ ରାତି ପ୍ରାୟ 9 ଘଟିକା ସମୟରେ ଶବ ଉଦ୍ଧାର ହୋଇଥିଲା ଓ ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଯାଞ୍ଚ କରୁଥିବା ଲକ୍ଷ୍ୟ କରାଯାଇଥିଲା। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଦନ୍ତାଟି ବୃଦ୍ଧା ଜଣକୁ କଚାଡ଼ି ମାରିବା ସହିତ ପାଦରେ ଦଳି ଖିନଭିନ କରିଦେଇଥିବା ଦେଖିବାକୁ ମିଳିଛି। ଶବକୁ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଚିକିତ୍ସାଳୟକୁ ନିଆଯାଇ ବ୍ୟବଚ୍ଛେଦ ପରେ ଶବକୁ ମୃତକଙ୍କ ପରିବାରଙ୍କୁ ହସ୍ତାନ୍ତର କରାଯାଇଛି। ଚିକିତ୍ସାଳୟରେ ଫରେଷ୍ଟର ଠାକୁର ଦାସ ହେମ୍ବ୍ରମ ଓ ଅନ୍ୟ ବନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
3ଟା 4ଟା ବେଳ ଘଟଣା।
ଖବର କେତେବେଳେ ଆପଣମାନେ ପାଇଥିଲେ?
ଆମେ ସନ୍ଧ୍ୟା 6:30 7ଟା ଭିତରେ ପାଇଲୁ।
ଶବ ଉଦ୍ଧାର କେତେ ସମୟରେ ହେଇଥିଲା?
ଶବ ଉଦ୍ଧାର ହେଲା ଗାଡ଼ି ହେଇକି ଆମ୍ବୁଲାନ୍ସ ଆଉ ହେଉ ହଉ ରାତି 9:30 ଖଣ୍ଡେ ହେଲା।
ଘଟଣାଟା କେମିତି ଘଟିଥିଲା ବୋଲି ଭାବୁଛନ୍ତି?
ସିଏ ଦୁଇ ଜଣ ସ୍ତ୍ରୀ ଲୋକ ଯାଇଥିଲେ ପତ୍ର କାଠ ଆଣିବା ପାଇଁ, ଆଉ ସେମାନେ ଗୋଟେ ସ୍ତ୍ରୀ ଲୋକ ହାତୀଟାକୁ ଦେଖି ପକେଇକି ବୁଦା ପାଖରେ ଯେମିତି ଦେଖି ପକେଇକି ସିଏ ଡରିକି ପଳେଇ ଆସିଛି ଦୌଡ଼ିକି, ଏବଂ ସେ ତା ସାଙ୍ଗଟାକୁ କହିଛି ଯେ ହାତୀ ପଳେଇ ପଳେଇ। ସିଏ କାଲାଟା ଟିକେ ଶୁଣି ପାରିଲାନି, କାଲ ଲୋକ, ତେଣୁ ସିଏ ଆସିପାରିଲାନି। ତାକୁ ହାତୀ ଧରି ପକେଇଲା ପାଖରେ। ଯେତେବେଳେ ସେ ହେଇଗଲା ହାତୀ ପାଖର, ହାତୀଟାକୁ ଧରିକି ମାରିଦେଇଛି ଆଉ।
ତ ଏ ଦନ୍ତା ହାତୀଟାର କିଛି ଚଳପ୍ରଚଳ ଉପରେ କିଛି ଖବର ନଥିଲା?
ଦନ୍ତା ହାତୀଟାକୁ କ'ଣ ହେଉଛି, ସେ କେତେବେଳେ କେଉଁ ଜଙ୍ଗଲକୁ ଯାଉଛି ବି ତାମାନେ ଆମେ ଟ୍ରାକିଂ କରିପାରତେନି। ସାଙ୍ଗେ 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 ସନ୍ଧ୍ୟାବେଳେ ସେ 3-5 କିଲୋମିଟର, 10 କିଲୋମିଟର ପର୍ଯ୍ୟନ୍ତ ପଳାଉଛି, ମାନେ ଦୌଡ଼ିକି ସେ ଏ ଜଙ୍ଗଲରୁ ସେ ଜଙ୍ଗଲ। ତାପରେ ଗୋଟେ ହାତୀଟାକୁ ଟ୍ରାକିଂ କରିବା ପାଇଁ ଆମକୁ କଷ୍ଟ ହେଉଛି ଏଇଥିପାଇଁ ଯେ ଜଙ୍ଗଲ ଭିତରେ ସେ ରହୁଛି, ସିଙ୍ଗେଲ ଦନ୍ତାଟା, ଏବଂ ତାକୁ ତାମାନେ ମେଞ୍ଚେ ହାତୀ ହେଲେ ଆମକୁ ସୁବିଧା ହୁଏ। ଗୋଟେଟାକୁ ଆମେ କେଉଁ ଜାଗାରେ ରହୁଛି ଜାଣି ହେଉନି, ଏବଂ ସେ ପୁରା ନୀରବ ଭାବରେ ରହୁଛି, ତାମାନେ ପୁରା ନିଶ୍ଚଳ କରି ରହୁଛି। ଏଇଟା ଆମକୁ ପ୍ରୋବ୍ଲେମ୍ ହେଉଛି ତାକୁ ମାନେ ଘଉଡ଼େଇବା ପାଇଁ। ରାତିରେ ତାକୁ ଘଉଡ଼େଇ ହେଉନି। ସେ ଯାହା ଯୁଆଡ଼େ ଯାଉଛି ତାକୁ ଆମେ ଖାଲି ଦେଖିଦେଲୁ। ଯେମିତି ଆମେ ବର୍ତ୍ତମାନ ଦେଖୁଛୁ ଯେ ଗାଁ ଗହଳି ଲୋକ ନ ଯାଆନ୍ତୁ ଜଙ୍ଗଲକୁ ଏବଂ ଘର ଦ୍ୱାର ନ ଭାଙ୍ଗୁ, ଏଇଟା ଆମେ ବେଶୀ ଗୁରୁତ୍ୱ ଦେଇକି କାମ କରୁଛୁ।
ଆମର ରେଞ୍ଜରେ ବର୍ତ୍ତମାନ କେତେ ହାତୀ ଅଛନ୍ତି?
ମୋର ଗୋଟେ ଶିମିଳିପାଳ ହାତୀ ଚାରିଟା ଅଛନ୍ତି, ଏଇଟା ଗୋଟେ ଦନ୍ତାଟା ଅଛି ଝାଡ଼ଖଣ୍ଡ ବାଲା।
ବର୍ତ୍ତମାନ ପାଞ୍ଚଟା ଅଛନ୍ତି ହାତୀ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।